ମାଙ୍କଡ଼ ଆତଙ୍କରେ 15ରୁ ଉର୍ଦ୍ଧ୍ୱ ଲୋକ ଆହତ, ଭୟଭୀତ ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ରଘୁନାଥପୁର ପଞ୍ଚାୟତରେ ମାଙ୍କଡ଼ ଆତଙ୍କରେ ଅତିଷ୍ଠ ହେଲେଣି ଲୋକେ। ଗତ କିଛି ଦିନ ଧରି 50ରୁ ଉର୍ଦ୍ଧ୍ୱ ମାଙ୍କଡ଼ ଗାଁ ଭିତରେ ପଶି ଗ୍ରାମବାସୀଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଛନ୍ତି। ମାଙ୍କଡ଼ ଆକ୍ରମଣରେ 15ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି, ଯାହାଫଳରେ ଲୋକେ ଭୟରେ ଘରୁ ବାହାରକୁ ବାହାରୁ ନାହାନ୍ତି। ରଘୁନାଥପୁର ପଞ୍ଚାୟତର ସାନଅସ୍ତ୍ରୀ, କୁଙ୍କୁଡ଼ି, ମଠକୁଙ୍କୁଡ଼ି ଏବଂ ପାଳସାହି ଆଦି ଗ୍ରାମରେ 50ରୁ ଉର୍ଦ୍ଧ୍ୱ ମାଙ୍କଡ଼ଙ୍କ ଉପଦ୍ରବରେ ଲୋକଙ୍କ ମଧ୍ୟରେ ଭୟର ଆତଙ୍କ ଖେଳିଯାଇଛି। ଲୋକମାନେ ଆତଙ୍କ ଭୟରେ କାମଧନ୍ଦା କରିବାକୁ କ୍ଷେତବାଡ଼ିକୁ ଯାଇପାରୁନଥିବା ବେଳେ ପିଲାମାନେ ପାଠ ପଢ଼ିବା ପାଇଁ ମଧ୍ୟ ସ୍କୁଲକୁ ଯାଇପାରୁନାହାନ୍ତି। ଯଦି କୌଣସି ଜରୁରୀ କାମ କିମ୍ବା ହାଟ ବଜାରକୁ ଯିବାକୁ ପଡୁଛି, ତାହେଲେ ହାତରେ ଠେଙ୍ଗା ଲାଠି ଧରି ଗ୍ରାମବାସୀମାନେ ମିଳିତ ହୋଇ ବାହାରୁଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ମାଙ୍କଡ଼ ପଲ ଭିତରେ କିଛି ପାଗଳ ମାଙ୍କଡ଼ ଅଛନ୍ତି। ସେମାନେ ଗୋଡ଼ାଇ ଗୋଡ଼ାଇ ଲୋକଙ୍କୁ କାମୁଡ଼ୁଛନ୍ତି। କିଛି ଗ୍ରାମବାସୀ ଗୁରୁତର ହୋଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ କଟକ ଏବଂ ଭୁବନେଶ୍ୱରରେ ଚିକିତ୍ସାଧୀନ ଅଛନ୍ତି। ଗ୍ରାମବାସୀମାନେ ବନ ବିଭାଗକୁ ଜଣାଇବା ପରେ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଗାଁରେ ପହଞ୍ଚି କିଛି ମାଙ୍କଡ଼କୁ ଧରିଥିବା ବେଳେ ଅନ୍ୟ ମାଙ୍କଡ଼କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି। ତେବେ ଗ୍ରାମବାସୀଙ୍କ ସୁରକ୍ଷା ଦୃଷ୍ଟିରୁ ମାଙ୍କଡ଼ ପଲକୁ ତୁରନ୍ତ କାବୁ କରି ଅନ୍ୟତ୍ର ଛାଡ଼ିବା ପାଇଁ ଗ୍ରାମବାସୀ ବନ ବିଭାଗ ନିକଟରେ ଦାବି କରିଛନ୍ତି। ଗ୍ରାମବାସୀଙ୍କ ଦାବି ଅନୁଯାୟୀ କୁଳଡିଆ ଅଭୟାରଣ୍ୟର ମାଙ୍କଡ଼ ଥରାଳି ଗ୍ରାମରେ ମାଙ୍କଡ଼ ଧରିବା ପାଇଁ ଚେଷ୍ଟା କରି ବିଫଳ ହେବା ପରେ ଶିମିଳିପାଳରୁ ଏକ ସ୍ୱତନ୍ତ୍ର ଟିମ୍ ଗ୍ରାମରେ ଡେରା ପକାଉଛନ୍ତି ବୋଲି ଗ୍ରାମର ଦେବେନ୍ଦ୍ର ମଣ୍ଡଳ, ଗୀତାଞ୍ଜଳି ମଣ୍ଡଳ, କମଳଲୋଚନ ମଣ୍ଡଳ ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୟାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।